ସୋ ଆସ ବୁଲି ଯିବା ବାଲେଶ୍ୱର biggest waterfall, man made waterfall. ଦେଖିପାରୁଥିବେ, ମାନେ ଗୋଟେ ପାହାଡ଼ରେ ଝରଣା ଏକ୍ସପ୍ଲୋର କରିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ମାନେ ଆମେ ତିନି ଜଣ ଆସୁଛୁ, ଦି ଜଣ ଯାଉଛନ୍ତି ଚାଲି ଚାଲିକି, ମୁଁ ଏକୁଟିଆ ଗାଡ଼ି ନେଇ ଯାଉଛି। ମାନେ ଗାଡ଼ି ବି ଟାଣୁନି, ଏତେ ଜୋର ମାନେ ରାସ୍ତାଟା ଖରାପ ଅଛି ଏତେ। ଆସ ଆସ ଯିବା, ବସ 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 ବସ। ଏବେ ମାନେ ଆମେ ଥିଲେ ପୁରା ଟପ୍ରେ ଥିଲେ, ତ ଏବେ ଯିବା ଆମେ ସେପଟିକି ତଳକୁ ଯିବା। ତ ଆଉ ଯୋଉ କିଛି ମାନେ ଯୋଉଠି ଝରଣାଟା ସେକେଣ୍ଡଟା ଯୋଉଠି ମାନେ ଏଟା ପଡ଼ିଛି, ତ ସେ ଜାଗା ଯିବା, ତାପରେ ଦେଖିବା କେମିତି କଣ। ସୋ ଦେଖିପାରୁଥିବେ, ଏଟା ହଉଛି ସେଇ ଜାଗା, ମାନେ ଆରଥର ବି ଯୋଉଠି ଆସିଥିଲି ପୁରା ଏ ଜାଗାରେ ଆସିକି ଆପଣ ପୁରା ମାନେ ହ୍ୟାଙ୍ଗ ଆଉଟ୍ କରିପାରିବେ, ଫିଷ୍ଟ ସବୁ କିଛି କରିପାରିବେ। ଆଉ ଏଠି ଗୋଟେ ଛୋଟ ଗାଡ଼ିଆ ଟାଇପ୍ର ଅଛି, ଯୋଉଟାକି ପାଣି ଏବେ କମ ଅଛି, ଆରଥର ପାଣି ପୁରା ବହୁତ ମାନେ ପୁରା ବେଶୀ ଥିଲା। ଆଉ ଏଇ ଗଛ ମୂଳେ ମୁଁ ବସିକି ଗୋଟେ ଭିଡ଼ିଓ କରିଥିଲି। ତ ଯିବା ଆଉ ଟିକେ ଆଗକୁ ଦେଖିବା କଣ। ତ ଦେଖିପାରୁଥିବେ, ଏଠି ଗୋଟେ ଫଲ୍ ଅଛି, ଛୋଟ ମୋଟ ଫଲ୍ ଅଛି। ଆଉ ଏଟା ଯୋଉ ଫଲ୍ ଅଛି, ଏଥିରେ ପାଣି ପଡ଼ିଲେ ମାନେ ପାସ୍ କରୁନି। ଆଉ ଏଇ ଯୋଉ ଫଲ୍ଟା ଅଛି, ଏଟା ଧୀରେ ଧୀରେ ସେପଟକୁ ଯାଇଛି। ଏଟା ଆମେ ତଳକୁ ଗଲା ପରେ ଦେଖିବା ଏଟା କୋଉ ଜାଗାରେ ପଡୁଛି। ତ ଦେଖିପାରୁଥିବେ, ଏଇ ଟ୍ରକ୍ ବି ଯାଉଛି, କେତେ କଷ୍ଟ ଯାଉଛି। ସୋ ଦେଖିପାରୁଥିବେ, ଫାଇନାଲି ଆମେ ସେ ଜାଗା ଆସିକି ପହଞ୍ଚି ଯାଇଛେ। ଆଉ ଏବେ କ୍ୟାମ୍ପିଂଟା ପକେଇବା, ଆଉ ଟିକେ ଗାଧୁଆ ପାଧୁଆ କରିବା, ଆଉ କ୍ୟାମ୍ପିଂରେ ବି ଖିଆ ପିଆ ହବ, ସବୁ ଆପଣଙ୍କୁ ସେୟାର କରୁଛି, ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇଟା ଖୋଲା ହେଇଯିବେ, ଆମେ ଆରଥର ଯୋଉ ଆସିଲେନି କି ପୁରା ଏଇବାଟେ ସିଧା ଚାଲିକି ଯାଇଲେ ତଳେ, ପୁରା ଖୋଲା ହେଇଯାଇଛି। ଆମେ ଚାଲିକି ବା ସେଇବାଟେ ଯାଇଲେ, ଜାଣିଛୁ ନା? ସିରିୟସଲି ଖୋଲା ହେଇଯିବେ। ହଁ, ବନ୍ଦ ତ ହେଇଥିଲା, ପୁଣି କଣ ପାଇଁ ଖୋଲା ହେଇଛି କେଜାଣି। ତ ଏବେ କ୍ୟାମ୍ପିଂ ଷ୍ଟାର୍ଟ କରିଦେବା ଟିକେ, ଚାଲ ଦେଖାଯାଉ କ୍ୟାମ୍ପିଂ। ଏଇଟା ମୋଡ଼ା ଏପଟେ କରିବା, ତୁ ଏଇଟା। ହଁ, ଏଇଟା ମୋଡ଼ା। ହଁ, ଏଇଟା କଲେ ପୁରା ଆଉ ଟିକେ, ହଁ, ଗଡ଼ ବୁଲାଟାକୁ ଆଉ ଟିକେ, ଆଉ ଏଇଟା କର। ହଁ, ବାସ୍, ସେଇଟା ଗୋଟେ ଗଲା। ହଁ, ଠିକ ଅଛି, ସେଇଟା ଗୋଟେ ଗଲା। ହଁ, ନା, ଠିକ, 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 ହଁ, ବାସ୍, ଗଲା କରୁଛୁ ତ। ତ ଦେଖିପାରୁଥିବେ କେତେ ମାନେ ମଜା ପାଇଁ କେତେ ମେହନତ କରିବାକୁ ପଡୁଛି। ଏଇଟା ବର୍ତ୍ତମାନ ହାତ କଥା ଟିକେ। ହଁ, ଗଲା, ସେଇଟା ଗଲା। ଗଲା, ସେଇଟା, ସୂତା, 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 ସୂତା। ହେନ୍ତା, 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 ଜରି, ଜରି। ଚିକୁ, କେମିତି ଲାଗୁଛି? ମଜା ହବ? ଏବେ ବନ୍ଦ କର। ଘର କମ୍ପ୍ଲିଟ ହେଇନି, ହବ। ଦରଭଙ୍ଗା ଘର ହେଇଛି। ଘର ମାନେ ଲିଟରାଲି ଉଠା ଘର ଆମର ରେଡି ହେଲା। ଏବେ ହବ ଜଙ୍ଗଲ ମଙ୍ଗଲ। ଏଇଟା ଦେ। ଷ୍ଟାର୍ଟ କଲ ନା? ତ ଦେଖ, ଏଇଟା ହଉଛି କ୍ୟାମ୍ପର ମାନେ ତାର ଇନର ପାର୍ଟଟା। ଏବେ ତା ଉପରଟା ହଉଛି ମାନେ ଯୋଉ ବର୍ଷା ଫର୍ଷା ଇଏରୁ ଟିକେ ସେଫ୍ ପାଇଁ ଏଇଟା ହଉଛି ତାର ଆଉଟର ପାର୍ଟଟା। ଏଇଟା ତଳକୁ ପଡିବ, ଏଇଟା ତଳୁ ରହିବ। ସେଇଟା ଆଗରୁ ବାହାରିବ, ଟାଇମ୍ ଲାଗୁଛି। ବାସ୍। ଏଇଟା କଣ କରିଦେ?
ୱାଓ, ଫାଇନାଲି ଏବେ ଘର ହେଇଛି ରେଡି। ତ ଫାଇନାଲି ଏଟା କିଛି ରହିଲା ଆମର ସାରି ଶୁଆ ୱାଟରଫଲ୍। ଆଉ ଏଇଠି ହଉଛି ଆମର କ୍ୟାମ୍ପିଂ, ଦି ଭାଇ କ୍ୟାମ୍ପିଂ କରୁଛନ୍ତି, ମାନେ ପୁରା ସିନେମାଟିକ ଭିଡ଼ିଓ ରେଡି ଅଛି। ଆଉ ଏଇଠି ଚାଲିଛି ଆମର ଟାଇମ ଲାପ୍ସ। ଆଉ ଏଇଟା ହେଲା ମୋ ଗାଡି। ସୋ ମେନଲି ଜାଗାଟା ମାନେ ଓଡ଼ିଶା ଟୁରିଜିମରେ ପାର୍ଟ ହେଇଥାନ୍ତା, ଯେହେତୁ ଦେଖିପାରୁଥିବେ ଜୁମ୍ କରି ଦେଖୁଛୁ ଗୋଟେ ପଥର ଅଛି ଏଇଠି। ପଥର ଖସିବା ପାଇଁ ହିଁ ଏଟାକୁ ବ୍ୟାନ୍ କରାହେଇଛି, ଯେଉଁଟା ଟୁରିଜିମରେ ଯାଉନି। ବଟ୍ ଏଟାକୁ ଯଦି ଆପଣମାନେ ଆସୁଛନ୍ତି ତ ଦେଖି ଆସୁ, ନିଜ ରିସ୍କରେ ଆସିକି ଏଠି ମଜାମସ୍ତି କରିଯାଆନ୍ତୁ। ବଟ୍ ବହୁତ ଡେଞ୍ଜର ଅଛି ଏଟା ଗାଧୋଇବା ପାଧୁଆ ପାଇଁ, କାରଣ ଏଟା ମ୍ୟାନ୍ ମେଡ୍ ହେଉଛି ୱାଟରଫଲ୍, not natural. ଯେଉଁ ନ୍ୟାଚୁରାଲ୍ ୱାଟରଫଲ୍ କେବେ ପଥର ଖସେନି, ଏଟା ପଥର ବହୁତ ଚାନ୍ସ ଅଛି। ସୋ ଚାଲ ଯିବା ଏବେ ଝରଣାରେ ଗାଧେଇବା, ଚାଲ ଯିବା, ଚାଲ। ହଁ, ଦେଖିପାରୁଥିବେ ମୋ ଇନଷ୍ଟାର ଅବସ୍ଥା ଦେଖନ୍ତୁ, ଭାଙ୍ଗିଗଲା ଏଇଟା। ଆଉ ଦେଖନ୍ତୁ ଏଇଟା ପୁରା କେମିତି, ମାନେ ଭାଗ୍ୟ ଭଲ ଲେନ୍ସରେ ମାଡ଼ ହେଇନି, ବଟ୍ ଯାହା ବି ହେଇଛି ୱାନ୍ ଟାଇମ୍ ଭଲ ହେଇଛି, କାରଣ ଲେନ୍ସରେ ମାଡ଼ ହେଇଥିଲେ ପୁରା ସଫା ହେଇଥାନ୍ତା। ବଟ୍ ଏଇଟା ଖାଲି ଏତିକି ହେଇଛି, ବ୍ଲେଡ଼ରେ କାଟି ତାକୁ କରିଦେବି। ମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭଲ କଣ୍ଟେଣ୍ଟ ଯୋଗାଇବାକୁ ହେଲେ ମୋତେ କେତେ କଷ୍ଟ କରିବାକୁ, କେତେ ମାନେ ଲସ୍ ହୁଏ ମୋତେ ପଡ଼ୁଛି। ତ ପ୍ଲିଜ୍ ମାନେ ଯଦି ଆପଣ ଏମିତି ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ସୋ ଫାଇନାଲି ଚେଞ୍ଜ ଚାଞ୍ଜ ପରେ ଏବେ ପୁରା କ୍ୟାମ୍ପକୁ ପଳେଇ ଆଇଛେ, ଡ୍ରେସ୍ ବି ଚେଞ୍ଜ ହେଇଛି। ଏବେ ମାନେ କ୍ୟାମ୍ପ ତ କିଛି ରୋଷେଇ କରିହେବନି, ସୋ ଆମେ କିଛି ବାହାରୁ ଖାଇବା ଆଣିଥିଲେ, ସବୁ ବାହାରୁ ଖାଇ ଦେଇକି ଆମେ ପଳେଇବା।
ସୋ ଏବେ ଟାଇମ୍ ହେଉଛି ଖାଇବା ଟାଇମ୍। ତ ଆମେ ଆଣିଥିଲେ ପୁରୀ ତରକାରୀ, ଏଇଟା ଖାଇଦେଇକି ଏବେ ପ୍ରସ୍ଥାନ କରିବା।
ତ ଦେଖିପାରୁଥିବେ ଏଠି କେତେଟା ଫଲ୍, ଏଠି ଗୋଟେ ଛୋଟ ବଡ଼ ଫଲ୍ ଅଛି, ଏଠି ଗୋଟେ ଫଲ୍ ଅଛି, ଆଉ ଗୋଟେ ଫଲ୍ ସେପଟ ସାଇଡ଼୍ରେ ଅଛି, ମାନେ ତିନିଟା ଫଲ୍। ଏଠି ଗୋଟେ ଫଲ୍ ଯେଉଁଟା ବନ୍ଦ ହେଇଛି। ଏଟା ମେନଲି ଆପଣମାନେ ଆସିବେ ଯଦି ରେନି ସିଜନ୍ରେ ଟିକେ ଭଲ ଭ୍ୟୁ ପାଇପାରିବେ। ବଟ୍ ଏଟା 300 ପଏଣ୍ଟ ମାନେ ଫଲ୍, ମାନେ ପାଣି ଝରୁଥାଏ, ବଟ୍ ମେନଲି ବର୍ଷା ଦିନେ ଟିକେ ଭଲ ଆସେ ଭ୍ୟୁଟା। ସୋ ଏବେ କ୍ୟାମ୍ପିଂର ପ୍ୟାକଅପ୍ ଚାଲିଛି। କ୍ୟାମ୍ପିଂ ପ୍ୟାକଅପ୍ ପରେ ଆମେ ଏଠୁ ପ୍ଲେସ୍ଟା ଛାଡ଼ିଦେବା। ସୋ ଏବେ ଗାଧୁଆ ପାଧୁଆ ସରିଯାଇଛି, ଏବେ ଯିବା କ୍ୟାମ୍ପିଂ ବନ୍ଦ କରିବା ଆଉ ପ୍ୟାକିଂ ଫ୍ୟାକିଂ କରିକି ଘରକୁ ଯିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖିବା ନୂଆ ଜାଗା ନୂଆ ଭିଡ଼ିଓ। ବାଏ ବାଏ, ଜଗନ୍ନାଥ। ଆଉ ଏ ଭିଡ଼ିଓଟା ପୁରା ଫୁଲି ସିନେମାଟିକ୍ରେ ପଡ଼ିବ। ହଁ, ଯଦି ଆପଣଙ୍କୁ ଭିଡ଼ିଓ ଲାଗିଥାଏ ମାନେ କମେଣ୍ଟ କରି କହିବେ ସିନେମାଟିକ୍ ଭଲ ଲାଗୁଛି ନା ରଟା ଭଲ ଲାଗୁଛି।